ଜୟ ଶ୍ରୀ ରାଧେ ରାଧେ। Hello everyone, welcome to Abhay GK Study. ପିଲାମାନେ, ଆଜିର କ୍ଲାସରେ ଆମେ ଓଡ଼ିଶାର କରେଣ୍ଟ ଆଫେୟାର୍ସକୁ ଡିସ୍କସନ କରିବା, ଯେଉଁଥିରେ ପିଲାମାନେ ଆମେ ଏପ୍ରିଲ ମାସର ସେକେଣ୍ଡ ୱିକକୁ ଡିସ୍କସନ କରିବା। ଆମେ ପିଲାମାନେ ପୂର୍ବରୁ ଏପ୍ରିଲ ମାସର ପ୍ରଥମ ୱିକକୁ ଡିସ୍କସନ କରିସାରିଛନ୍ତି। ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଆମର ଚ୍ୟାନେଲକୁ ଭିଜିଟ କରିକି ଦେଖିନିଅନ୍ତୁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ମୁଁ ପିଲାମାନେ ଡିସ୍କସନ କରିଛି। ମୁଁ ଆପଣଙ୍କ ପାଇଁ ସମସ୍ତ ପ୍ରଶ୍ନ ସିଲେକ୍ଟିଭ ଏବଂ ଇମ୍ପୋର୍ଟାଣ୍ଟ ନେଇଛି ପିଲାମାନେ, ଯେଉଁଟାକି ଆପଣଙ୍କର ସମସ୍ତ ଅପକମିଂ ଏକ୍ଜାମରେ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣମାନେ ପିଲାମାନେ କେବଳ ଧ୍ୟାନ ଦେଇକି, ମନ ଦେଇକି ଏହି କ୍ଲାସଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିବ, ତାହେଲେ ସବସ୍କ୍ରାଇବ କରିକି ପିଲାମାନେ ବେଲ୍ ଆଇକନକୁ ପ୍ରେସ୍ କରିଦେବେ। ଠିକ ଅଛି, ଚାଲନ୍ତୁ ଆଉ ଡେରି କରିବା ନାହିଁ, ଆଜିର କ୍ଲାସଟିକୁ ଷ୍ଟାର୍ଟ କରିନେବା। ଷ୍ଟାର୍ଟ କରିବା ପିଲାମାନେ 12 ନମ୍ବର କ୍ୱେଶ୍ଚନରୁ। Which union minister launch Ayushman Bharat and Gopabandhu Jan Arogya Yojana at Baliyatra ground? ବଢିଆ କ୍ୱେଶ୍ଚନ ପିଲାମାନେ। ଏଇ ରିସେଣ୍ଟଲି ଯୋଉଟା କି ଏଇଟା ନ୍ୟୁଜରେ ଥିଲା ପିଲାମାନେ, କେଉଁ କେନ୍ଦ୍ରମନ୍ତ୍ରୀ ପିଲାମାନେ ବାଲିଯାତ୍ରା ଗ୍ରାଉଣ୍ଡରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି? କେଉଁ କେନ୍ଦ୍ରମନ୍ତ୍ରୀ ପିଲାମାନେ? ମନେ ରଖିଥିବେ, ଅପସନ ଏ ହେଇଯିବ ସଠିକ ଉତ୍ତର, ଜଗତ ପ୍ରସାଦ ନଡ୍ଡା, ଜେପି ନଡ୍ଡା ପିଲାମାନେ, ଯୋଉଟା କି କେନ୍ଦ୍ରମନ୍ତ୍ରୀ ଭାବରେ ବାଲିଯାତ୍ରା ଗ୍ରାଉଣ୍ଡରେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଆରମ୍ଭ କରିଛନ୍ତି। ମନେ ରଖିଥିବେ। ଠିକ ଅଛି ପିଲାମାନେ, ଏହି ଯୋଜନା ରିଲେଟେଡ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଡିସ୍କସନ କରିବା। This scheme, which combines Ayushman Bharat and Gopabandhu Jan Arogya Yojana, will cover 1.3 crore families of Odisha. ଏହି ଯୋଜନାରେ ପିଲାମାନେ ଯେଉଁଟାକି 1.3 crore families ଯେଉଁଟାକି କଭର କରାଯିବ ପିଲାମାନେ, ମନେ ରଖିଥିବେ। ଏହି ଯୋଜନା କେବେ ଲଞ୍ଚ କରାଯାଇଛି ପିଲାମାନେ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, ଫ୍ରାଇଡେ ଏପ୍ରିଲ 11। ଏପ୍ରିଲ 11ରେ ଯେଉଁଟାକି ପିଲାମାନେ ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ଲଞ୍ଚ କରାଯାଇଛି ପିଲାମାନେ, ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି ମାନେ, ଏହି କ୍ୱେଶ୍ଚନ ରିଲେଟେଡ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ପିଲାମାନେ ଯୋଉଟା କି ପୂର୍ବର ନାଁ ଥିଲା କେଉଁଟା? ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଯୋଉଟା କି ପିଲାମାନେ BSKY। ତାର ନୂଆ ନାମ କଣ ଦିଆଯାଇଛି? ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। କ୍ଲିୟର ପିଲାମାନେ? ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଧ୍ୟାନ ଦିଅ ପିଲାମାନେ। According to census of how many dolphins have been found in Odisha? Very very important question ପିଲାମାନେ। ଏହି କ୍ୱେଶ୍ଚନ କୁ ଆପଣମାନେ ଡବଲ ଷ୍ଟାର ମାର୍କ କରନ୍ତୁ, ଆପଣଙ୍କର ଏକ୍ଜାମ ରେ ଆସିଯିବ ପିଲାମାନେ। ଯେଉଁ ପିଲାମାନେ ଡଲଫିନ ସେନ୍ସସ୍ ହୋଇଥିଲା, ସେଥିରେ ପିଲାମାନେ କେତୋଟି ଡଲଫିନ କୁ ଯେଉଁଟା କି ଫାଉଣ୍ଡ କରାଯାଇଛି ପିଲାମାନେ, କ୍ୱେଶ୍ଚନ ପଚାରିଛି କେତୋଟି ପିଲେ? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, 710ଟି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ପଏଣ୍ଟ କୁ ପିଲାମାନେ ମନେ ରଖ। The most recent dolphin census in Odisha record 710ଟି dolphin ପିଲାମାନେ, ମନେ ରଖିଥିବେ। ନେକ୍ସଟ ଦେଖ, the census found the highest number of the dolphins in the Rajnagar Forest Division, specifically in the mangrove wildlife division. ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଠିକ ଅଛି। The survey also identified 188ଟି ୟୁରାଇଡ୍ ଡଲଫିନ୍ସ, 498ଟି ହମ୍ପବ୍ୟାକ୍ ଡଲଫିନ୍ସ, 16 ବେଟେଲ ନୋଟ୍ ଏବଂ 8ଟି ପିଲାମାନେ ସ୍ପିନର ଡଲଫିନ୍, ଯେଉଁଟାକି ପିଲାମାନେ ଏହି ସମସ୍ତଙ୍କୁ ଧରିକି ପିଲାମାନେ ଟୋଟାଲ 710ଟି ପିଲାମାନେ ଯେଉଁଟାକି ଡଲଫିନ୍ ଫାଉଣ୍ଡ କରାଯାଇଛି। ମନେ ରଖିଥିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ପଏଣ୍ଟ, କ୍ୱେଶ୍ଚନ ପଚାରିଦେବ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନ କୁ ଧ୍ୟାନ ଦିଅ ପିଲାମାନେ। Recently Khadi Chhuan Utsav is celebrated in which state? Very very important question ପିଲାମାନେ। ଏହି କ୍ୱେଶ୍ଚନଟି ମଧ୍ୟ ଏଇ ରିସେଣ୍ଟଲି ନ୍ୟୁଜରେ ଥିଲା ପିଲାମାନେ। କେଉଁ ରାଜ୍ୟରେ ପିଲାମାନେ ଯେଉଁଟାକି ଖଡ଼ି ଛୁଆନ ଉତ୍ସବକୁ ପାଳନ କରାଯାଇଛି? ମନେ ରଖିଥିବେ, ଆମ ଓଡ଼ିଶାରେ ପିଲାମାନେ। ବଢିଆ କ୍ୱେଶ୍ଚନ ପିଲାମାନେ, ଯେଉଁଟାକି ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ଠିକ ଅଛି, ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କୁ ଧ୍ୟାନ ଦିଅ ପିଲାମାନେ। Who is the current chairperson of Odisha Real Estate Regulatory Authority, ORERA? Odisha Real Estate Regulatory Authority, ORERA ପିଲାମାନେ, ଯୋଉଟା କି ବର୍ତ୍ତମାନ ଚେୟାରମ୍ୟାନ ଭାବରେ କିଏ ନିଯୁକ୍ତ ହୋଇଛନ୍ତି? କିଏ ହେଇଛନ୍ତି ପିଲେ? ମନେ ରଖିଥିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। Option A ହେଇଯିବ ସଠିକ ଉତ୍ତର, ଗୋପାଳ ଚନ୍ଦ୍ର ପଟ୍ଟନାୟକ। ଗୋପାଳ ଚନ୍ଦ୍ର ପଟ୍ଟନାୟକ ଯୋଉଟା କି ପିଲାମାନେ ORERA ର ନୂତନ ଚେୟାରପର୍ସନ ଭାବରେ ନିଯୁକ୍ତ ହୋଇଛନ୍ତି। ମନେ ରଖିଥିବେ, ଡବଲ ଷ୍ଟାର ମାର୍କ କରି ନିଅନ୍ତୁ, ଏହି କ୍ୱେଶ୍ଚନଟି ଆପଣଙ୍କର ଏକ୍ଜାମରେ ଆସିଯିବ। ମନେ ରଖିଥିବେ, ଗୋପାଳ ଚନ୍ଦ୍ର ପଟ୍ଟନାୟକ। ଠିକ ଅଛି, ଏହି କ୍ୱେଶ୍ଚନ ରିଲେଟେଡ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ମନେ ରଖିଥିବେ। ଓଡ଼ିଶା ରିଏଲ ଇଷ୍ଟେଟ ରେଗୁଲେଟରୀ ଅଥରିଟି ଯୋଉଟା କି ପିଲାମାନେ ORERA ର ଗୋପାଳ ଚନ୍ଦ୍ର ପଟ୍ଟନାୟକ ଯୋଉଟା କି ଚେୟାରପର୍ସନ ଭାବରେ ନିଯୁକ୍ତ ହୋଇଛନ୍ତି। କେବେ ନିଯୁକ୍ତ ହୋଇଛନ୍ତି, କ୍ୱେଶ୍ଚନ ପଚାରିଦେବ ପିଲାମାନେ, ମନେ ରଖିଥିବେ, ମାର୍ଚ୍ଚ 30ରେ। ଏଇଟା ଇମ୍ପୋର୍ଟାଣ୍ଟ ପିଲାମାନେ, ମନେ ରଖିଥିବେ। ତାଙ୍କ ପୂର୍ବରୁ କିଏ ଥିଲେ ଚେୟାରପର୍ସନ ଯୋଉଟା କି OREA ର?
ଏଇଟା ମଧ୍ୟ ମନେ ରଖିଥିବେ, ସିଦ୍ଧାନ୍ତ ଦାସ, ଯେଉଁଟାକି ପିଲାମାନେ ସେ ରିଜାଇନ କରିଦେଲେ, ତେବେ ପିଲାମାନେ ଗୋପାଳ ଚନ୍ଦ୍ର ପଟ୍ଟନାୟକ ନିଯୁକ୍ତ ହେଲେ। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ ମନେ ରଖିଥିବେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଦେଖ, 73rd edition All India Police Hockey Championship 2025 was held in। ବଢିଆ କ୍ୱେଶ୍ଚନ ରେ ପିଲେ, 73rd ସଂସ୍କରଣ All India Police Hockey Championship 2025ରେ କେଉଁଠାରେ ଅନୁଷ୍ଠିତ କରାଯାଇଥିଲା? ଏମିତି କ୍ୱେଶ୍ଚନ ପଚାରିଦେବ ପିଲାମାନେ, କେଉଁଠାରେ ଅନୁଷ୍ଠିତ କରାଯାଇଥିଲା ଯେଉଁଟାକି 73rd All India Police Hockey Championship? ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, କଳିଙ୍ଗ ଷ୍ଟାଡିୟମ ଭୁବନେଶ୍ୱର ଠାରେ, ଯେଉଁଟାକି ପିଲାମାନେ 73rd All India Police Hockey Championship କୁ ଯେଉଁଟାକି ଆୟୋଜନ କରାଯାଇଥିଲା, ମନେ ରଖିଥିବେ, ଠିକ ଅଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଯେଉଁଟାକି ପିଲାମାନେ ଏହାକୁ ହେଲ୍ଡ କରାଯାଇଥିଲା 7 ଏପ୍ରିଲରୁ 15 ଏପ୍ରିଲ ପର୍ଯ୍ୟନ୍ତ, ଯେଉଁଟାକି ପିଲାମାନେ ଏହାକୁ ହେଲ୍ଡ କରାଯାଇଥିଲା କେଉଁଠାରେ ମଧ୍ୟ ମନେ ରଖିଥିବେ, କଳିଙ୍ଗ ହକି ଷ୍ଟାଡିୟମ ଭୁବନେଶ୍ୱର ଠାରେ। କ୍ଲିୟର? ମନେ ରଖିଲେ। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କୁ ଧ୍ୟାନ ଦିଅ ପିଲାମାନେ, Odisha government decision reschedule the celebration of Panchayati Raj Diwas in। ବଢିଆ କ୍ୱେଶ୍ଚନ ରେ ପିଲେ ଧ୍ୟାନ ଦିଅ। ଓଡ଼ିଶା ସରକାର ପିଲାମାନେ ଯେଉଁଟାକି ମୋହନ ମାଝୀ, ସେ ପିଲାମାନେ ପଞ୍ଚାୟତି ରାଜ ଦିବସକୁ ଯେଉଁଟାକି ପିଲାମାନେ ରିସେଡ୍ୟୁଲ କରିଛନ୍ତି। ତାହେଲେ ପିଲାମାନେ ପଞ୍ଚାୟତି ରାଜ ଦିବସକୁ କେବେ ପାଳନ କରାଯିବ? ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, 24 ଏପ୍ରିଲ। 24 ଏପ୍ରିଲରେ ଯେଉଁଟାକି ପିଲାମାନେ ପଞ୍ଚାୟତି ରାଜ ଦିବସକୁ ପାଳନ କରାଯିବ, ମନେ ରଖିଥିବେ। ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଧ୍ୟାନ ଦିଅ ପିଲାମାନେ, ମୋହନ ମାଝୀ ଯେଉଁଟାକି ପିଲାମାନେ ପଞ୍ଚାୟତି ରାଜ ଦିବସକୁ ସେଲିବ୍ରେସନ କେବେ କରିବାକୁ ଡିସିଜନ ନେଇଛନ୍ତି? ଏପ୍ରିଲ 24ରେ ଯେଉଁଟାକି ପିଲାମାନେ ଡିସିଜନ ନେଇଛନ୍ତି। ପୂର୍ବରୁ ପିଲାମାନେ ମାର୍ଚ୍ଚ 5ରେ ପିଲାମାନେ ଯେଉଁଟାକି ପଞ୍ଚାୟତି ରାଜ ଦିବସ ସେଲିବ୍ରେସନ କରାଯାଉଥିଲା, ଏବେ ତାକୁ ରିସେଡ୍ୟୁଲ କରିଛନ୍ତି ଏପ୍ରିଲ 24ରେ, ଠିକ ଅଛି। ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ପିଲାମାନେ, ଠିକ ଅଛି। ନେକ୍ସଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଦେଖ ପିଲାମାନେ, Recently who unveils Odia new calendar at Puri Jagannath Temple? ବଢିଆ କ୍ୱେଶ୍ଚନ ପିଲାମାନେ, ଧ୍ୟାନ ଦିଅ। କିଏ ପୁରୀ ଜଗନ୍ନାଥ ମନ୍ଦିରରେ ଓଡ଼ିଆ ନୂଆ ବର୍ଷ କ୍ୟାଲେଣ୍ଡରକୁ ଉନ୍ମୋଚନ କରିଛନ୍ତି ପିଲାମାନେ? କ୍ୱେଶ୍ଚନ କେମିତି ଆସୁଛି ଦେଖ ପିଲାମାନେ, ପଚାରିଦେବ ଏକ୍ଜାମରେ ଆପଣଙ୍କର। ମନେ ରଖିଥିବେ, ଅପସନ ବି ହେଇଯିବ ସଠିକ ଉତ୍ତର, ଶ୍ରୀ ମୋହନ ଚରଣ ମାଝୀ ପିଲାମାନେ, ଯେଉଁଟାକି ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁଟାକି ଓଡ଼ିଆ ନ୍ୟୁ କ୍ୟାଲେଣ୍ଡରକୁ ଉନ୍ମୋଚନ କରିଛନ୍ତି, ମନେ ରଖିଥିବେ। ପିକ୍ଚରରେ ପିଲାମାନେ ଆପଣ କ୍ଲିୟର ଭାବରେ ଦେଖିପାରୁଥିବେ, ଯେଉଁଟାକି ପୁରୀ ଜଗନ୍ନାଥ ମନ୍ଦିରରେ ସେ ଓଡ଼ିଆ ନ୍ୟୁ କ୍ୟାଲେଣ୍ଡରକୁ ଯେଉଁଟାକି ପିଲାମାନେ ଉନ୍ମୋଚନ କରିଛନ୍ତି, ଠିକ ଅଛି, ମନେ ରହିଲା। ନେକ୍ସଟ କ୍ୱେଶ୍ଚନ ଦେଖ, Recently which city celebrate its 77 foundation day? Important, very very important question ପିଲାମାନେ। କେଉଁ ସିଟି ତାର 77ତମ ଫାଉଣ୍ଡେସନ ଦିବସ ପାଳନ କଲା? ଓଡ଼ିଶାର କେଉଁ ସିଟି ପିଲାମାନେ? ମନେ ରଖିଥିବେ, ଅପସନ ସି ହେଇଯିବ ସଠିକ ଉତ୍ତର, ଭୁବନେଶ୍ୱର ସହର ପିଲାମାନେ। ଭୁବନେଶ୍ୱର ଯେଉଁଟାକି ପିଲାମାନେ 77ତମ ଫାଉଣ୍ଡେସନ ଦିବସ ତାର ପାଳନ କଲା, ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ କୁ ଦେଖ, Which of the following institute develops bio ink for bone healing? ନିମ୍ନଲିଖିତ ମଧ୍ୟରୁ କେଉଁ ଅନୁଷ୍ଠାନ ହାଡ଼ ଆରୋଗ୍ୟ ପାଇଁ ବାୟୋ ଇଙ୍କ ବିକାଶ କଲା ପିଲାମାନେ? ବଢିଆ କ୍ୱେଶ୍ଚନ ରେ ପିଲେ, ମନେ ରଖିଥିବେ, ଅପସନ ଡି ହେଇଯିବ ସଠିକ ଉତ୍ତର, ନିଟ୍ ରାଉରକେଲା। ନିଟ୍ ରାଉରକେଲା ଯେଉଁଟାକି ପିଲାମାନେ ଯେଉଁଟାକି ହାଡ଼ ଆରୋଗ୍ୟ ପାଇଁ ବାୟୋ ଇଙ୍କ ବିକାଶ କରିଛି ପିଲାମାନେ। କେତେ ବଢିଆ କ୍ୱେଶ୍ଚନ ଦେଖ ପିଲାମାନେ, ମନେ ରଖିଥିବେ, ଠିକ ଅଛି। ତ ପିଲାମାନେ, ଏଇଟା ଥିଲା ଏପ୍ରିଲ ମାସର ସେକେଣ୍ଡ ୱିକ୍ ର କରେଣ୍ଟ ଆଫେୟାର୍ସ, ଯେଉଁଟାକି ପିଲାମାନେ ଏକଦମ ବଛା ବଛା କ୍ୱେଶ୍ଚନ। ଆମେ ପିଲାମାନେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ କୁ ଯେଉଁଟାକି ଡିସ୍କସନ କରିସାରିଛନ୍ତି। ବର୍ତ୍ତମାନ ପିଲାମାନେ ଆପଣମାନଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ ରହିଛି ପିଲାମାନେ, ଯାହାର ଆନ୍ସରଟିକୁ ଆପଣମାନେ କମେଣ୍ଟରେ କମେଣ୍ଟ କରିବେ, ଠିକ ଅଛି। କ୍ୱେଶ୍ଚନ ଦେଖ ପିଲାମାନେ କଣ କହୁଛି, Odisha Day and Utkal Diwas is celebrated on 2025। 2025ରେ ପିଲାମାନେ ଓଡ଼ିଶା ଦିବସ ବା ଉତ୍କଳ ଦିବସକୁ କେବେ ପାଳନ କରାଯାଇଛି ପିଲାମାନେ? ଆପଣଙ୍କ ପାଖରେ ପିଲାମାନେ ଚାରୋଟି ଅପସନ ଅଛି। ଏହାର ସଠିକ ଉତ୍ତରଟିକୁ ଆପଣମାନେ ପିଲାମାନେ କମେଣ୍ଟ ବକ୍ସରେ ନିହାତି ଭାବରେ କମେଣ୍ଟ କରିବେ, ଠିକ ଅଛି। I Hope ପିଲାମାନେ ଆଜିର କ୍ଲାସଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ପିଲାମାନେ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ, ସେୟାର ମଧ୍ୟ କରିନେବେ ଏବଂ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ କରିଛନ୍ତି, ଆଗକୁ ଏହିଭଳି ବଢିଆ ବଢିଆ କରେଣ୍ଟ ଆଫେୟାର୍ସ ଭିଡିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଏବଂ ପିଲାମାନେ ଆଉ ଗୋଟିଏ କଥା, ଯଦି ଆପଣମାନଙ୍କୁ ଆମ ଚ୍ୟାନେଲର ପିଡିଏଫ ଦରକାର, ତାହେଲେ ପିଲାମାନେ ଆପଣମାନେ ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ, ଠିକ ଅଛି। ପୁଣି ପିଲାମାନେ ଆମେ ଆଉ ଏକ ସୁନ୍ଦର କଣ୍ଟେଣ୍ଟ ଏବଂ ବଢିଆ କ୍ଲାସରେ ପିଲାମାନେ ଦେଖାହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।